ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି 2025, ଯେଉଁଥିରେ କି ଆମେ ଗୋଟେ ବହୁତ ସୁନ୍ଦର ମୁଭି ଏଇ 2025ରେ ସରାଇବା ପାଇଁ ଯାଉଛେ, ଦେଖିବା ପାଇଁ ଯାଉଛେ ଲଢ଼େଇ। ଆଉ ବହୁତ ଅପେକ୍ଷା ପରେ ଏଇ ଫିଲ୍ମଟି ରିଲିଜ୍ ହେଇଛି। ଆଉ ଯେମିତିକି ଆମର ଲୋହିତାକ୍ଷ ସବୁବେଳେ କୁହନ୍ତି କି ଫିଲ୍ମଟା ବହୁତ ଲଢ଼େଇର ସହିତ ସେମାନେ ତିଆରି କରିଛନ୍ତି ଆଉ ବହୁତ ଲଢ଼େଇ ବି ହେଇଛି ସେମାନଙ୍କର ରିଲିଜ୍ କରିବାରେ। ଆଉ ଫିଲ୍ମଟା ବହୁତ ଆଶା କରୁଛି ବହୁତ ଭଲ ହେଇଥିବ ବୋଲି। ଆପଣମାନେ ସମସ୍ତେ ବି ଭିତରକୁ ଯିବେ, ଦେଖିବେ, ନିହାତି ବହୁତ ଭଲ ହେଇଥିବ। ଅଶୋକ ପତି ସାର୍ଙ୍କ ଡିରେକ୍ସନ, ସୋମେଶ ଆଉ ଗୌରବ ଏଇ ଗୀତ, ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି ସେଇଥିରେ। ତ ଦୀପଦ ଆପଣମାନଙ୍କୁ ଶୁଣଉଛି ସେଇଥିରେ। ମଧୁମଖା ବଇଁଶୀ ତୁ ଥିରକିନା ଆଉସି, ମୋ ଠାରେ ଦାଗ ଦେଲୁ, ତୁ ଥିରକିନା ଆସି, ତୁ ଥିରକିନା ଆସି। Thank you.
ଭାଇ, କଣ କହିବେ, ଆପଣ ଯେତିକି ବି ଆଜି ଯାଏଁ ଗୀତ ଗାଇଛନ୍ତି ସବୁ ସୁପର ହିଟ୍ ମାର୍କେଟରେ, ଏବେ ବି ଟ୍ରେଣ୍ଡରେ ଅଛି ଆପଣଙ୍କ ଗୀତ। କେତେ ଗୀତ ଗାଇଛନ୍ତି, କେତେଟା ଗୀତ ଗାଇଛନ୍ତି ଫିଲ୍ମ?
ଏଇ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି। ସବୁ ହେଉଛି ଆପଣମାନଙ୍କର ଭଲ ପାଇବା। ଆଉ ଯେତିକ ବି ଗୀତ ହିଟ୍ ହେଇଛି, ଯେତିକ ଯାହା ବି ଆପଣମାନେ ଭଲ ପାଇବା ଦେଇଛନ୍ତି, ସମସ୍ତ ମିଡ଼ିଆ ଭାଇମାନେ ହୁଅନ୍ତୁ କି ଦର୍ଶକମାନେ ହୁଅନ୍ତୁ, ସେମାନଙ୍କର ଭଲ ପାଇବା ରହିଛି ସେତିକି। Thank you.
ନୂଆ ବର୍ଷରେ କଣ ରହିଛି ପ୍ଲାନିଂ?
ନୂଆ ବର୍ଷରେ ଏବେ ତ ମାନେ ନୂଆ ବର୍ଷର ଶୋଜ୍ କିଛି ଅଛି, ପ୍ଲସ୍ କିଛି କିଛି ନୂଆ ଫିଲ୍ମରେ ଆମେ ଗୀତ ଗାଇଛେ ଯୋଉଟାକି ରିଲିଜ୍ ହବ। ଆଉ ଆଶା କରୁଛି will be fit and fine ସମସ୍ତେ। ଆଶା କରୁଛି କି ଫିଟ୍ ରୁହନ୍ତୁ, 2026 ସମସ୍ତଙ୍କର ଭଲରେ କଟୁ ବୋଲି। Thank you.
ନାଇଁ, ଏବେ ଦର୍ଶକ ଦେଖୁଛନ୍ତି ଆପଣ ଅନ୍ତରା ମ୍ୟାଡ଼ାମଙ୍କ ସହିତ ଗୀତ ଗାଉଥିଲେ ହିଟ୍, ଏବେ ଅନୁରାଧାଙ୍କ ସହିତ ଗୀତ ଗାଉଛନ୍ତି। ସେ ବି ମଧ୍ୟ ହିଟ୍ ହଉଛି।
ଯାହା ସହିତ ଗୀତ ଗାଇଲେ, ସୋୟମ ପାଢୀ ଯାହା ସହିତ ଗୀତ ଗାଇଲେ
ସୋୟମ ଭାଇ ଲକି ଚାର୍ମ କି ସମସ୍ତଙ୍କୁ।
ତାହେଲେ କଣ କହୁଛନ୍ତି, ଗୀତ ଗୁଡା ସବୁ ହିଟ୍ ହେଇଯାଉଛି, ବହୁତ ଭଲ କଥା। ଆଉ କଣ ଯେ ସମସ୍ତଙ୍କ ସହିତ ଗୀତ ଗାଇବା, ସେ ଆପଣମାନେ ଭଲ ପାଇବା ଦେବେ ସେମିତି ଆଉ କଣ।
ଫେସବୁକ୍ ଖୋଲିଲେ ଆପଣଙ୍କର ଗୀତ ଆସୁଛି ଆଜ୍ଞା।
ଆଜ୍ଞା।
ଟ୍ରେଣ୍ଡ।
ବର୍ତ୍ତମାନ ଅନୁରାଧା ଆପଣଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ଆଚ୍ଛା।
ଆଗରୁ
ମାନେ ଏବେ ମୁଁ କ୍ୟାମେରା ଆଗରେ ବେଶୀ ସମୟ ଠିଆ ହେଲି, ତମେ ଆଡୁ ସାଡୁ ମୁଁ ଯାହା କହିଥିଲି ସେୟା ହିଁ ପଚାରିବ ତମେ। ଆଉ ଠିକ।
ଆକ୍ଚୁଆଲି ସତ କଥା, ଲୋକମାନଙ୍କର ଗୋଟେ ଧାରଣା ଅଛି ଆଗରୁ ଅନ୍ତରା ସହିତ ବହୁତ duet ଗାଉଥିଲେ ସୋୟମ, କିନ୍ତୁ ଏବେ ଯଦି କଣ ରହିଛି?
ଅନୁରାଧାଙ୍କ ସହିତ ହଉଛି।
Change is the only constant. ଆଉ ଆମେ ସବୁବେଳେ ଫିମେଲ ସିଙ୍ଗର ହୁଅନ୍ତୁ ବା ଆମର ମାନେ this is not my thing that I am deciding, right? So ଏଇଟା ହେଉଛି ଡିରେକ୍ଟରଙ୍କର କାମ, ଯିଏକି ଫିମେଲ ସିଙ୍ଗର୍ସ ଖୋଜନ୍ତି। ଦର୍ଶକଙ୍କର ଭଲ ପାଇବା ରୁହେ, ଯେମିତିକି ଅନୁରାଧା ହୁଅନ୍ତୁ କି ଅନ୍ତରା ହୁଅନ୍ତୁ କି ଅସୀମା ହୁଅନ୍ତୁ କି ସୋହିନୀ ହୁଅନ୍ତୁ, ଆପଣମାନେ ମୋର ପ୍ରଥମ ଗୀତ ନୂଆ ସାୟରୀରୁ ହିଁ ଆପଣମାନେ ଭଲ ପାଇବା ଦେଇଛନ୍ତି, that was with Sohini. ତ ଫିମେଲ ସିଙ୍ଗର କିଛି ଇଏ ନୁହଁ, କମ୍ପୋଜିସନ ମ୍ୟାଟର କରେ ବା ଗୀତର ଯୋଉଟା କୁହନ୍ତି ମେଲୋଡି ମ୍ୟାଟର କରେ, ଆପଣମାନଙ୍କର ଭଲ ପାଇବା ମ୍ୟାଟର କରେ। ସେଇଟା ବହୁତ ବଡ଼ କଥା। କିଏ ଗାଉଛି, କ'ଣ ଗାଉଛି, that comes next.
ଯଦି କହିବା ଆଗ ଧାଡ଼ିର ସିଙ୍ଗର ହ୍ୟୁମାନ ଯେମିତି ଆଗ ଧାଡ଼ିରେ ପୁରା ଥିଲେ, ସୋୟମ ପାଢୀ ମଧ୍ୟ ଯଦି କହିବା ବର୍ତ୍ତମାନ ଟ୍ରେଣ୍ଡରେ ଆଗ ଧାଡ଼ିରେ ଅଛନ୍ତି। କହିପାରିବେ କି ହ୍ୟୁମାନଙ୍କର ଜାଗା ହେଇପାରିବେ?
କେହି କାହା ଜାଗା କେବେ ନେଇପାରିନାହାନ୍ତି ଆଜ୍ଞା। ଆଶା କରୁଛି କି ଆମେ ହ୍ୟୁମାନ ଭାଇଙ୍କର ସବୁଗୁଡ଼ା ଗୀତକୁ ସେମିତିଆ ମନେ ରଖୁ, ସବୁଗୁଡ଼ା ଗୀତକୁ ସେମିତିଆ ଶୁଣୁ। କେହି କାହା ଜାଗା ନେଇନାହାନ୍ତି କି ନେବା ପାଇଁ ବି ଚେଷ୍ଟା କରିବା କଥା ବି ନୁହଁ। ସିଏ ଗୋଟେ ବହୁତ ଦିଗ୍ଗଜ ସିଙ୍ଗର ଥିଲେ। ଆଶା କରୁଛି ସେମିତି ଆମେ ନିଜ ନିଜର କଳା କ୍ଷେତ୍ରରେ ଆଗକୁ ବଢ଼ିବା ବୋଲି। ତ ସେତିକି ହିଁ କହିବା।
ବହୁତ ସିଙ୍ଗରକୁ ଆମେ ପଚାରି, ସେମାନେ କୁହନ୍ତି ଯେ ହ୍ୟୁମାନ ଭାଇଙ୍କୁ ଆମେ ଗୁରୁ ମାନୁଥିଲୁ। ଆପଣଙ୍କ ସହିତ କିଛି?
ହ୍ୟୁମାନ ଭାଇ ତ ମୋର ମେଣ୍ଟର ଥିଲେ ଭଏସ୍ ଅଫ୍ ଓଡ଼ିଶାରେ। ଭଏସ୍ ଅଫ୍ ଓଡ଼ିଶାରେ ସିଏ he was one of the mentors. ତ ଡେଫିନେଟଲି ସିଏ ମୋର ଗୁରୁ ହିଁ ହେବେ। ତ ସେୟା ହିଁ କି ତାଙ୍କୁ ମୁଁ ଗୁରୁ ବୋଲିକି ହିଁ ଭାବୁଥିଲି ଆଉ ତାଙ୍କ ଗୀତ ଗୁଡ଼ାକୁ ମୁଁ ବହୁତ ଫଲୋ କରେ, ତାଙ୍କ ଗୀତକୁ ମୁଁ ବହୁତ ଶୁଣେ। ଆମେ ଓଡ଼ିଶାବାସୀ ସମସ୍ତେ ହିଁ ଶୁଣୁ ତାଙ୍କ ଗୀତ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଏହା ହିଁ କହିବି କି ଯେମିତି କହିଲି ମୁଁ, ସେଇଥିପାଇଁ ହିଁ 2026 ଭଲରେ ସମସ୍ତଙ୍କର କଟୁ ବୋଲି କହିଲି କି ସମସ୍ତେ ଫିଟ୍ ରୁହନ୍ତୁ, ସମସ୍ତେ ଟିକେ ୱାର୍କଆଉଟ୍ କରନ୍ତୁ, ସମସ୍ତେ ଫିଟ୍ ରୁହନ୍ତୁ, ସେଇଟା ହିଁ ଗୋଟେ। ଆଉ ଯାହା ବି କିଛି କିଛି ଭୁଲ ଜିନିଷ ଅଛି, ସେଗୁଡ଼ା କରନ୍ତୁନି ଯାହା ଲାଇଫରେ ଅଛି।